ହାଏ ଫ୍ରେଣ୍ଡ, ଆସ ବୁଲିଯିବା ଆମ ଅନୁଗୁଳର ଲକ୍ଷ୍ମୀ ପୂଜା। ତ ଯେଉଁଠି ଟିକେ ଭିଡ଼ କମ୍ ଥିଲା, ସେଇଠି ମୁଁ ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଏତେ ଲୋକ ଭିଡ଼ ଭିତରେ ତ ଭିଡ଼ିଓ ସବୁଆଡ଼ୁ କରି ହେଉନି, ଡର ଲାଗୁଛି କି ମୋବାଇଲ ଫୋବାଇଲ କିଏ ନେଇଯିବ। ବହୁତ ଭିଡ଼ ଥିଲା। ତ ଯେଉଁଠି ସୁଯୋଗ ମିଳିଲା, ସେଇଠି ଟିକେ ମୁଁ ଭିଡ଼ିଓ କରିଦେଇଛି। ତ ଆପଣମାନେ ଦେଖନ୍ତୁ ଆଉ ଆମ ଅନୁଗୁଳର ଲକ୍ଷ୍ମୀ ପୂଜା କେମିତି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏଇଠି ସବୁ ବର୍ଷ କିଛି ଡିଫରେଣ୍ଟ କରନ୍ତି। ତ ଏମିତି ପାଣି ପଡ଼ୁଛି, ଉପରେ ଠାକୁର ବସିଛନ୍ତି, ବହୁତ ବଢ଼ିଆ ହେଇଥିଲା। ତା ପଛପାଖି ଏଇଠି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି କରିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ତାପରେ ଆମେ ଯାଇଥିଲୁ ଆମ ଗାଁର ମାନେ ଲକ୍ଷ୍ମୀ ନାରାୟଣ ସେଇଠି ପୂଜା ପାଉଥିଲେ, ସେଇଠିକି ଯାଇଥିଲୁ। ସବୁ ବର୍ଷ ଏଇଠି ଟିକେ ବଡ଼ ଟେଣ୍ଟ କରନ୍ତି। ଆଉ ସେମିତି କିଛି ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ହେଇନଥିଲା। ଆମେ ଏଇଟା ଯାଇଥିଲୁ, ତୃତୀୟ ଦିନ ଯାଇଥିଲୁ ବୋଧେ, ସେଇଥିପାଇଁ ଟିକେ ଜଲ୍ଦି ପଳେଇ ଯାଇଥିଲୁ, ଭିଡ଼ କମ୍ ବି ଥିଲା। ତ ଏମିତି ଟିକେ ଟିକେ ଯେତିକି ଯାହା ପାଇଛି, ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ଟ୍ରାଏ କରୁଛି। ଆଉ ଏଇଟା ବି ନା ଭିଡ଼ିଓ ନଥିବ। ଭାଇ, କିଣିଲ କି ସେଟା? ମତେ ଟିକେ ଦିଅ, ଟେଷ୍ଟି।
ଦିଆହବନି, ଖାଇଥାନ୍ତି।
ଆଁ। ତ ଫ୍ରେଣ୍ଡ, ସବୁଠୁ ମୋତେ ଏଇଠି ଡେକୋରେସନ୍ ତାଙ୍କର ଭଲ ଲାଗିଲା। ତ ଟିକେ ମାନେ ସବୁ ବର୍ଷ ଏଇଠି ଟିକେ ଡିଫରେଣ୍ଟ କରନ୍ତି। ଆଉ ଏଠି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ଦେଖାଯାଉଥିଲେ। ତ ମୋତେ ଏଇଠି ସବୁଠୁ ଭଲ ଲାଗିଲା। ତାପରେ ଦେଖା ହେଲେ ଭଣଜା ଭାଣିଜୀ, ତାଙ୍କ ସହିତ ଏଠି ଖିଆପିଆ କିଛି ହେଉଥିଲା। ସେଇଠି ଛୁଆମାନେ ଖିଆପିଆ କରୁଥିଲେ, ମୁଁ ଟିକେ ସେଇଠି ଭିଡ଼ିଓ ହିଁ କରିଦେଇଛି। ସେମାନେ ଭାଇ ଭଉଣୀ ଯେତେବେଳେ ଏକାଠି ହେଇଗଲେ, ତାଙ୍କର ଇଚ୍ଛା ହେଲା ଦୋଳି ଖେଳିବା ପାଇଁ। ତ ସମସ୍ତେ ମିଶିକି ଗଲେ ଦୋଳି ଖେଳିବା ପାଇଁ। ଏଇ ଦୋଳିଟା ପୁଅ ଖେଳୁଥିଲା ଆଉ ସେଇ ଦୋଳି ଗଲେ ଝିଅ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ପୂଜା ଦେଖିବା ଭିତରେ କିଛି କିଣାକୁଣି ବି କରିଥିଲୁ, ତ ଆପଣମାନଙ୍କୁ ମୁଁ ସେଇଟା ଏବେ ସେୟାର କରୁଛି। ଏଇଟା ପିଲାମାନଙ୍କର କିଛି ପ୍ୟାଣ୍ଟ ସାର୍ଟ ଆଣିଥିଲେ ହଜବେଣ୍ଡ ତାଙ୍କ ପାଇଁ, ମାନେ ଟି ସାର୍ଟ ଆଣିଥିଲେ କି ଗଞ୍ଜି ଏବେ ଆଣି ଆଣି ମାନେ ଟି ସାର୍ଟଟା ତାଙ୍କ ସାଇଜ୍ ଜାଣିପାରୁନାହାନ୍ତି ଆଉ ପ୍ୟାଣ୍ଟ ସାଇଜ୍ ଗୁଡ଼ା ଜାଣିପାରୁନାହାନ୍ତି। ସେଇଥିପାଇଁ ତାଙ୍କ ପାଇଁ, ପୁଅ ପାଇଁ ଆସିଛି 2ଟା ପ୍ୟାଣ୍ଟ ଆଉ ଝିଅ ପାଇଁ ବି 2ଟା ପ୍ୟାଣ୍ଟ। ସେମାନଙ୍କର ଡେଲି ୟୁଜ୍ ନଥିଲା। ଆଉ ମୁଁ କିଛି ଛୋଟ ଛୋଟ ଇୟରିଙ୍ଗ ଆଣିଛି ଯାତ୍ରାରୁ, ମାନେ ମେଳାରୁ। ଇଏ ଇୟରିଙ୍ଗ ଗୁଡ଼ାକ ହେଉଛି 40 ଟଙ୍କା ଆଉ ଏଇଟା ହେଉଛି 20 ଟଙ୍କା। 3 ପିସ୍ ଥିଲା, ତ ଭଉଣୀକୁ ନେଇଯାଇଛି 2 ହଳ ଆଉ ଗୋଟେ ହଳ ଅଛି। ଛୋଟ ଛୋଟ ଗୁଡ଼ା ସେ ନେଇଯାଇଛି, ଟିକେ ବଡ଼ ଯେଉଁଟା ସେ ଛାଡ଼ି ଦେଇକି ଯାଇଛି। ଆଉ ଏଇ କ୍ଲିପ୍ 10 ଟଙ୍କା ପ୍ୟାକେଟ୍। ଆଉ ଝିଅ ବି କେତେ କ'ଣ ଆଣିଥିଲା। ଏଇଗୁଡ଼ା ସବୁ 10 ଟଙ୍କା, ମାନେ 10 ଟଙ୍କା 20 ଟଙ୍କା ଜିନିଷ ବହୁତ ଶସ୍ତାରେ ମିଳୁଛି। ଏଇ ମେଳାରେ ହିଁ ମୁଁ କିଣେ ସବୁ। କିନ୍ତୁ ଏଇଗୁଡ଼ା ସବୁ 30 ଟଙ୍କା। ଏ ଦୁଇଟା ପୁଅର ପସନ୍ଦ, ପୁଅ ଏଇ ଦୁଇଟା ନେଇକି ଆସିଛି।
ଆଉ ଗୋଟେ ମଗ ଥିଲା ନା କ'ଣ, ସେଇଟା ୟୁଜ୍ କରିଦେଇଛି। ଆଉ ଏଇଟା ପୂଜା ପାଇଁ ଗ୍ଲାସ୍ଟି ଆଣିଛି, ଛୋଟ ଗ୍ଲାସ୍। ଆଉ ଏଇଟା 10 ଟଙ୍କା ଚା ଛଣା। ଆଉ ମୋ ପାଇଁ ସ୍ୟାଣ୍ଡେଲ୍ ହଳେ ଆଣିଛି। ସ୍ୟାଣ୍ଡେଲଟା କୁଆଡ଼େ ଦେଲି? ଏଇ କ୍ୟୁଟ୍ କ୍ୟୁଟ୍ ଦୁଇଟି ଆଣିଛି। ଝିଅ ଆପେ ଆପେ ତା ମୁଣ୍ଡ ହଲଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ତା ଚଏସ୍ରେ ସିଏ ଆଣିଛି ଆଉ ମୁଁ ଏଇ ଦୁଇଟା ଆଣିଛି। କେମିତି ଲାଗୁଛି ଆପଣମାନେ କହିବେ। ଆଉ ଏ ସ୍ୟାଣ୍ଡେଲଟା ମୋ ପାଇଁ କେମିତି ଲାଗୁଛି? ମାନେ ବହୁ କୁଆଡ଼େ ବାସ୍ ଗାଡ଼ିରେ କୁଆଡ଼େ ଯିବ, ବାଇକ୍ରେ ବୁଲାବୁଲି କରିକି ପିନ୍ଧିବା ପାଇଁ ଟିକେ ଭଲ ହେଇଛି। ଏମିତି ଚାଲିକି ତ ଗଲେ ଗୋଡ଼ କାଟିବ। ତ ସେତିକି। ଆଉ କ'ଣ କ'ଣ ଅଛି, ମୁଁ ସେଇଟା କି ୟୁଜ୍ କରିଦେଇଛି। ଗୋଟେ ମଗ ଆଉ ଗୋଟେ ଅଳିଆ ଇଏ କରିବା, ସେଟା ଦୁଇଟା ମୁଁ ୟୁଜ୍ କରିଦେଇଛି। ବାସ୍ ସେତିକି ଜିନିଷ। ଆଉ ବାକି ଅଛି ଯାହା ଆଉ ଗୋଟେ ଦିନ, ଲାଷ୍ଟ ଦିନ ଅଛି। ଲାଷ୍ଟ ଦିନ ଗଲେ କିଛି କିଣାକିଣି କରି ଆଣିବି। ଆଉ ବାସ୍ ସେତିକି ଜିନିଷ।